Friends, good evening. ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ମୁଁ ଅଲରେଡ଼ି କଟକରେ ଅଛି, ତ ଆଜି ଯିବା ଚାଟ୍ ଖାଇବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଉଛି ବର୍ତ୍ତମାନ ଘଣ୍ଟାରେ ବାଜିଛି 6:15। ଚାଲନ୍ତୁ ଯିବା ଚାଟ୍ ଖାଇବା, ବୁଲିକି ଆସିବା। ଯିବା ଚୌଧୁରୀ ବଜାର ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାନ୍ଦିନୀ ଚୌକ ଛକରେ ଅଛି। ଏଇଟା ପୁରୁଣା ଟାଉନଟା। ଦେଖନ୍ତୁ, ଏଇଟା ଆପଣଙ୍କୁ ହାଇକୋର୍ଟ ପୁରା କ୍ଲିଅର ଦିଶୁଥିବ। ଚାଲନ୍ତୁ ଯିବା ଚୌଧୁରୀ ବଜାର। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଚୌଧୁରୀ ବଜାରରେ, ତ ଯିବା ଖାଇବା। କହିଥିଲି ନା ଖାଇବା, ଚାଟ୍ ଖାଇବା। ମୁଁ ତ ସାଦା ଲୋକ, ଆଉ କ'ଣ, ତ ଟିକେ ଚାଲନ୍ତୁ ଯିବା ଖାଇବା, ଚାଟ୍ ଖାଇବା। ତା ସହିତ ମୁଁ ଦେଖେଇ ଦେଉଛି, ଏଠି ବହୁତ ଗୁଡ଼ିଏ ଦୋକାନ ଅଛି। ଏଠି ନନଭେଜ୍ ବି ମିଳୁଛି, ଭେଜ୍ ବି ମିଳୁଛି। ଭେଜ୍ରେ ଚାଟ୍ ମିଳୁଛି, ଗୁପଚୁପ୍ ମିଳୁଛି, ଆଉ ନନଭେଜ୍ରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ନନଭେଜ୍ର ବି ଷ୍ଟଲ୍ ଅଛି। ଆପଣ ଦେଖନ୍ତୁ, ବହୁତ ଲୋକଙ୍କର ଏଠି ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ଖାଇବା, ଚାଲନ୍ତୁ। ଦେଖନ୍ତୁ, ଏଠି ଗୁପଚୁପ୍ ମିଳୁଛି, ଚାଟ୍ ବି ମିଳୁଛି, ସବୁ ମିଳୁଛି। ଆମେ ଆଜି ଚାଟ୍ ଖାଇବା। ଗୁପଚୁପ୍ ଅଛି, ଚାଟ୍ ଅଛି, ଯିବା ଚାଟ୍ ଖାଇବା। ଦେଖନ୍ତୁ, ବହୁତ ଭିଡ଼ ଅଛି ଏଇ ଭାଇନାଙ୍କ ପାଖରେ, ସେ ଭାଇନାଙ୍କ ପାଖରେ ଖାଇବା। ଚାଲନ୍ତୁ। ଦେଖନ୍ତୁ, ବହୁତ ଲୋକ ଏଠି ଖାଉଛନ୍ତି, ସେଇଠି ଖାଇବା ଚାଲନ୍ତୁ। ପହଞ୍ଚି ଚାଟ୍ ଖାଇବା ପାଇଁ ଚୌଧୁରୀ ବଜାରରେ। ଚାଲନ୍ତୁ ଯିବା ଖାଇବା, ଚାଟ୍ ଖାଇବା। କେମିତି ଭାଇନା ତିଆରି କରୁଛନ୍ତି ଦେଖିବା, ଚାଲନ୍ତୁ। ଦେଖୁଛନ୍ତି କେମିତି ଅଲରେଡ଼ି ଚାଟ୍ ଭାଇନା ଆଳୁର ମସଲା କରିକି ରଖିଛନ୍ତି। ଭାଇନା, ଏଥିରେ କ'ଣ କ'ଣ ଆପଣ ୟୁଜ୍ କରୁଛନ୍ତି? ଏଇ ଯେଉଁ ଇଏରେ କ'ଣ କ'ଣ ୟୁଜ୍ କରୁଛନ୍ତି?
ସେଉ, ପାପୁଡ଼ି, ଖଟା, ମସଲା, ତାପରେ ଆମର
ଯିଏ ଚାଟ୍ ତିଆରି କରୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ନା ଭାଇନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ଆମର ଲଡ଼ୁ ବାବା।
ଆଜ୍ଞା, ଆପଣଙ୍କ ନିଜ ନାଁଟା କ'ଣ ଆପଣ?
ମୋ ନା ଦାମୋଦର।
ଆଜ୍ଞା। ଆଜ୍ଞା, ଆପଣଙ୍କ ଘରଟା?
ଘରଟା ଗଙ୍ଗା ମନ୍ଦିର।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଚାଟ୍ ବିଜନେସ୍ କରୁଛନ୍ତି?
44 ବର୍ଷ ହେଇଗଲା।
44 ବର୍ଷ ହେଲା ଏଇ ଜାଗାରେ କରୁଛନ୍ତି। ଆଜ୍ଞା, ଆପଣ ଚାଟ୍ରେ କେମିତି କ'ଣ କ'ଣ ବ୍ୟବହାର କରୁଛନ୍ତି?
ଆଳୁ, ମଟର, ମୁଗ, ତାପରେ ଖଟା, ତାପରେ ଆମର ପୋଦିନା ଚଟଣି, ମିଠା ଚଟଣି, ଦହି,
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ତାପରେ ମସଲା।
ଆଉ ଆଜ୍ଞା, ଆପଣଙ୍କ ଷ୍ଟଲ୍ଟା ମାନେ ଆପଣଙ୍କ ଦୋକାନଟା କେତେଟାରୁ କେତେଟା ଖୋଲା ରହୁଛି?
ଖୋଲା ରହୁଛି 5ଟାରୁ 11ଟା।
5ଟା ରାତି 11ଟା ଯାଏଁ ସବୁଦିନ?
ହଁ, ହଁ, ରେଗୁଲାର।
ସବୁଦିନ ଖୋଲା ରହୁଛି? ଆଜ୍ଞା, ଆପଣଙ୍କ ପ୍ଲେଟ୍ କେତେ କ'ଣ ସିଷ୍ଟମ୍, ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି?
ପ୍ଲେଟ୍ ଅଛି, ଫୁଲ୍ଟା ଅଛି, ଫୁଲ୍ଟା 50 ଟଙ୍କା ଅଛି, ହାଫ୍ଟା 30 ଟଙ୍କା ଅଛି।
ଆଜ୍ଞା, ଖାଲି ଯେଉଁ ଚାଟ୍ ଅଛି ନା ପାମ୍ପୁଡ଼ି ଚାଟ୍ ହେରିକା ବି ରଖୁଛନ୍ତି?
ଚାଟ୍ ଅଛି, ପାପୁଡ଼ି ଚାଟ୍ ଅଛି, କଚୋଡ଼ି ଚାଟ୍ ଅଛି, ପ୍ଲେନ୍ ଅଛି।
ଆଜ୍ଞା।
ଆଉ
ଆଜ୍ଞା, ଠିକ୍ ଅଛି। ଆମେ ବି ଆମ ଯେଉଁ ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ କହିବୁ, ଯେତେବେଳେ ଆପଣ ଆସୁଛନ୍ତି ଭାଇନାଙ୍କର ଷ୍ଟଲ୍, ଲଡ଼ୁ ବାବା ଷ୍ଟଲ୍, ତାଙ୍କ ଚାଟ୍ ଦୋକାନ, ଆପଣ ଏଇଠି ଆସନ୍ତୁ, ଦେଖିବେ, ଦେଖନ୍ତୁ କେମିତି ଭାଇନା ଚାଟ୍ ଆମକୁ ଦେବେ, ଆମେ ବି ଟେଷ୍ଟ କରି କହିବୁ କେମିତି ଲାଗୁଛି। ମୁଁ ତ ଭାଇନା, ଏଇ ଜିନିଷଟା ଯେଉଁଟା ପକେଇଲେ, ଏଇ ଜିନିଷଟା କ'ଣ ଯେଉଁଟା ପ୍ରଥମେ ପକେଇଲେ?
ଏଇଟା ମସଲା ଅଛି।
ମସଲା। ତାପରେ ଦେଖନ୍ତୁ, ମଟର ପକେଇଲେ ଭାଇନା।
ମସଲା ପଡ଼ିଲା, ମଟର ପଡ଼ିଲା, ତାପରେ ମୁଗ ମସଲା ପଡ଼ିଲା,
ମଟର ପଡ଼ିଲା। ଏଇଟା ମୁଗ ମସଲା ପଡ଼ିଲା, ଦେଖନ୍ତୁ।
ତା ଭିତରେ ଧନିଆ ପତ୍ର ପଡ଼ିଲା, ତାପରେ ପୁଣି ମସଲା ପଡ଼ିଲା।
ଧନିଆ ପତ୍ର ବି ପକାଉଛନ୍ତି। ପୁଣି ମସଲା ପକାଉଛନ୍ତି। ଆଉ ଭାଇନା ପୁରା ପରିଷ୍କାର ପରିଚ୍ଛନ୍ନ ସହିତ ସେ କରୁଛନ୍ତି, ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିନା। ତେଣୁ ଆପଣ ଯେତେବେଳେ ଆସୁଛନ୍ତି ଚାନ୍ଦିନୀ ଚୌକ, ସରି, ଆଉ ଚୌଧୁରୀ ବଜାରରେ, ମୁଁ ଯେହେତୁ ଚାନ୍ଦିନୀ ଚୌକ ରହୁଛି ତେଣୁ ମୋ ପାଟିରୁ ଚାନ୍ଦିନୀ ଚୌକ ବାହାରିଗଲା, ସରି ଭାଇନା, ଯେଉଁ ଆମର ଚୌଧୁରୀ ବଜାରରେ। ହଁ, ତ ଆପଣ ଆସିବେ ତ। ଏଇଠି ଆଉ ଜଣେ ଆସିଛନ୍ତି ଭାଇ ନେବା ପାଇଁ, ଟିକେ ଆସନ୍ତୁ, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରିଜୱାନ।
ଆଜ୍ଞା, ଆପଣଙ୍କ ଘରଟା?
ବିମାନ ବଜାର।
ଆଜ୍ଞା, ଆପଣ ଭାଇନାଙ୍କଠୁ କେତେ ବର୍ଷ ହେଲା ଚାଟ୍ ଖାଉଛନ୍ତି?
ମୁଁ ତ ନେବାକୁ 7-8 ବର୍ଷ ହେଇଗଲାଣି।
7-8 ବର୍ଷ। ଟେଷ୍ଟ କେମିତି ଅଛି ଚାଟ୍ର?
ତାଙ୍କ ଟେଷ୍ଟ ଭଲ, ସେଥିପାଇଁ ତ ଦୋକାନ ଛାଡ଼ି ମଝିରେ ନେଉଛ।
ହଁ। ଆଜ୍ଞା, ଠିକ୍ ଅଛି। ଆଉ ଭାଇନା ପୁରା ପରିଷ୍କାର ପରିଚ୍ଛନ୍ନ ସହିତ କରୁଛନ୍ତି ନା, ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି?
ତାଙ୍କ ଖାଇବା ବହୁତ ଟେଷ୍ଟ। ତାଙ୍କ ଦହିବରା ବି ତା ଦେହରେ ପଡ଼େ।
ଆଜ୍ଞା, ଠିକ୍ ଅଛି। ହଁ, ଆରେ ଆରେ ଆରେ, ଠିକ୍ ଅଛି। ଆମେ ବି କହିବୁ ଯେତେବେଳେ ଆମ ଦେଖନ୍ତୁ ଭାଇନା ତାଙ୍କ ସେ ଭାଇଙ୍କ ପାଇଁ ପାର୍ସଲ କରି ଦେଉଛନ୍ତି, ସେ ଭାଇ ପାର୍ସଲ ନେଉଛନ୍ତି, କିନ୍ତୁ ମୁଁ ଏଇଠି ଖାଇକି ଯିବି। ତ ଠିକ୍ ଅଛି, ଭାଇନା ଆମକୁ କରିକି ଦେଖେଇବେ, ଆମେ ଖାଇବା, ତାପରେ ଯିବା।
ତ ବର୍ତ୍ତମାନ ଭାଇଙ୍କଠୁ ଚାଟ୍ ଖାଇବା, ତ ଆମକୁ ପ୍ରିପେୟାର କରିଦେବେ ଚାଟ୍। ଦେଖନ୍ତୁ, ଚାଟ୍ ଉପରେ ସେ ବର୍ତ୍ତମାନ ପାମ୍ପଡ଼ ଦେଉଛନ୍ତି, ପାମ୍ପଡ଼, ତାପରେ ସେଉ, ତାପରେ ମସଲା ଦେଉଛନ୍ତି, ଜିରା ଗୁଣ୍ଡ, ତାପରେ ଲୁଣ, ଚଟନି।
ପୋଦିନା ଚଟଣି,
ଦେଖନ୍ତୁ, ତା ସହିତ ଦହିବରାକୁ ବି ଭାଙ୍ଗିକି ବି ଦେଉଛନ୍ତି। ଆରେ ବା! ଦେଖନ୍ତୁ, ବର୍ତ୍ତମାନ ଏଇଟା ମିଠା, ଏଇ ଯେଉଁ ଆମର ଯେଉଁ ମିଠା, ଏଇଟା କ'ଣ କହନ୍ତି ଭାଇନା?
ଇଏ ମିଠା ଚଟଣି,
ମିଠା ଚଟନି, ତା ସହିତ ପୁଣି ଆଉ ଟିକେ ଗରମର ଦେଉଛନ୍ତି ଧନିଆ।
ଗରମ ଧନିଆ।
ଦେଖନ୍ତୁ, ବର୍ତ୍ତମାନ ପିଆଜ, ଧନିଆ ପତ୍ର ସବୁ ଦେଉଛନ୍ତି। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ତ ଅବଭିୟସଲି ଦିଶୁଛି ତ ବହୁତ ସୁନ୍ଦର, ମାନେ ବହୁତ ଟେଷ୍ଟ ଭଲ ହେଇଥିବ। ଠିକ୍ ଅଛି, ତଥାପି ତ ଦେଖନ୍ତୁ ଆପଣ କେତେ ସୁନ୍ଦର ଦିଶୁଛି, ଆପଣ ଦେଖୁଛନ୍ତି ନା ନାଇଁ? ମୁଁ ତ ଦେଖିକି ଆଉ ରହିପାରୁନି। ତ ବର୍ତ୍ତମାନ ଟେଷ୍ଟ କରିକି ମୁଁ କହିବି କେମିତି ହେଇଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଦିଶୁଛି, ଆପଣ ଦେଖୁଛନ୍ତି ତ? ତ ବର୍ତ୍ତମାନ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଛି। ଚାଟ୍ଟା ଖାଇସାରିଲା ପରେ ମୁଁ ଆଉ କିଛି କହିପାରୁନି। ବହୁତ ବଢ଼ିଆ ଟେଷ୍ଟ ଅଛି, ଲୁଣ ଫୁଣ ସବୁ ଠିକ୍ ଅଛି, ବେଶୀ ରାଗ ବି ନାହିଁ, ପୁରା ନର୍ମାଲ୍ ଅଛି, ପୁରା ବଢ଼ିଆ ଅଛି। ତ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଆସନ୍ତୁ, ଭାଇନା ଭାଇ ଖାଆନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। ତାପରେ ଏମିତି ବିଶ୍ୱାସ କରନ୍ତୁନି ମୋ କଥାରେ, ଗୋଟେ ଥର ଆସିକି ଖାଆନ୍ତୁ ଭାଇନା ଭାଇ, ତାପରେ କହିବେ। ତ ଆପଣ ଦେଖୁଥିଲେ, ମୁଁ ଭାଇନାଙ୍କ ପାଖରେ ଅଲରେଡ଼ି ଚାଟ୍ ଖାଇସାରିଲିଣି। ଆଉ ଚାଟ୍ଟା ବହୁତ ଭଲ ଟେଷ୍ଟ ଥିଲା, ଆଉ 30 ଟଙ୍କା ବହୁତ ବଢ଼ିଆ ଅଛି। 30 ଟଙ୍କାରେ ଆରାମସେ ପୁରା ପେଟ ପୁରିବ। ଆପଣ ବି ଆସନ୍ତୁ, ଭାଇନା ଭାଇ ଖାଆନ୍ତୁ ଚାଟ୍। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଜୟ ଜଗନ୍ନାଥ।